ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ସୋସିଆଲ ମିଡ଼ିଆକୁ ଦୁରୁ ଜୁହାର। ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାଳେ ସୋସିଆଲ ମିଡ଼ିଆକୁ ଡରୁଛନ୍ତି, ଏକଥା ଆମେ କହୁନୁ। ଗତକାଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଏବେ ସମସ୍ତେ କହିବାରେ ଲାଗିଲେଣି। ଯେବେଠାରୁ ତାଙ୍କ ପାରିବାରିକ ବିବାଦ ଲୋକଲୋଚନକୁ ଆସିଛି, ସେବେଠାରୁ ବର୍ଷା ସୋସିଆଲ ମିଡ଼ିଆକୁ ଡରୁଛନ୍ତି। କାହିଁକି ନା ବର୍ଷାଙ୍କ ସ୍ୱାମୀ ମାନେ ଅନୁଭବ ମହାନ୍ତି ନିଜେ ସୋସିଆଲ ମିଡ଼ିଆରେ ବାରମ୍ବାର ବର୍ଷାଙ୍କ ବିରୁଦ୍ଧରେ କହୁଥିବାର ନଜରରେ ଆସିଛନ୍ତି, ଯାହାକୁ ଦେଖି ସମସ୍ତେ ସୋସିଆଲ ମିଡ଼ିଆରେ ବର୍ଷାଙ୍କ ବିରୁଦ୍ଧରେ କହିବାରେ ଆରମ୍ଭ କରିଦେଇଛନ୍ତି। ସେଇଥିପାଇଁ ତ ଏବେ ସୋସିଆଲ ମିଡ଼ିଆକୁ ଦୁରୁ ଜୁହାର କରୁଛନ୍ତି ବର୍ଷା। ଭଲ ଭାବରେ ଦେଖନ୍ତୁ ଗତକାଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ଭିଡ଼ିଓଟିକୁ, ସେଥିରେ କ'ଣ କହୁଛନ୍ତି।
କଥା ହେଉଛି, ଯେତେବେଳେ ଆପଣ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ସାମ୍ନାରେ ଅଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଏଗୁଡ଼ାକୁ ଦେଖିବାକୁ ପଡ଼ିବ। ଆମେ ବି ଦେଖିଛୁ, ମୋ ଜାଗାରେ ଛୋଟ ଛୋଟ ଘଟଣା ହେଇଛି, କିନ୍ତୁ ମୁଁ ଏଗୁଡ଼ାକ କଥା ହେଉଛି, ଆପଣ ଯେତେ ଇଗ୍ନୋର କରିବେ ସେତେ ଭଲ। ଯେପର୍ଯ୍ୟନ୍ତ ଏକଦମ ତ ଆପଣଙ୍କୁ ହର୍ଟ ନ କରିଛି, ଆପଣ ଯାଆନ୍ତୁ ନାହିଁ ପୋଲିସ ପାଖକୁ। ଆମ ପାଖରେ ଆଇନ କାନୁନର ବ୍ୟବସ୍ଥା ଅଛି। ଯଦି କୌଣସି କଥା ଏକ୍ସଟ୍ରିମଲି ଏକଦମ ଗୋଟେ ଲିଙ୍ଗରିଂ କଲା ଗୋଟେ ସମୟ ପର୍ଯ୍ୟନ୍ତ, ନିଶ୍ଚିନ୍ତ ଭାବରେ ପୋଲିସର ସହଯୋଗ ନିଅନ୍ତୁ। ଛୋଟ ଛୋଟ କଥା ଆପଣ ଆଗକୁ ଆସିଲେ ଲୋକ ଆପଣଙ୍କୁ ନିଶ୍ଚୟ କହିବେ, ଆପଣ ବନ୍ଦ କରିପାରିବେନି କାହାର ପାଟିକୁ। ଆଉ ଗୋଟେ କଥା ହେଉଛି, ନିର୍ଯାତନାକୁ କେବେ ସହିବେ ନାହିଁ। ଯଦି ଆପଣ ନିର୍ଯାତନା ସହିବେ, ନିର୍ଯାତନା ବୃଦ୍ଧି ପାଇବ। ଯେତେବେଳେ ନିର୍ଯାତନା ହେଉଛି, ଆପଣ ନୋ କହିବା ଚେଷ୍ଟା କରନ୍ତୁ ବା ବନ୍ଦ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ।
ନାଇଁ, ଆପଣ।